ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ସମୟ ପାଖେଇ ଆସୁଛି, କାରଣ ପ୍ରଶାନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ଅନେକ ଉପସ୍ଥିତ ରହିଥିଲେ ଏବଂ ଅନ୍ତ୍ୟେଷ୍ଟି ପ୍ରକ୍ରିୟା ପାଇଁ ସବୁକିଛି ପ୍ରସ୍ତୁତି କରାଯାଉଛି। ଆପଣ ଦେଖୁଛନ୍ତି ଶ୍ମଶାନ ଘାଟର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଗାଁ ଠାରୁ ଆରମ୍ଭ କରି ଯେଉଁମାନେ କି ଦୂର ସମ୍ପର୍କୀୟଙ୍କ କଥା କୁହନ୍ତୁ, ଯେଉଁମାନେ ତାଙ୍କୁ ଚିହ୍ନି ମଧ୍ୟ ନାହାନ୍ତି, ସେମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ ପ୍ରଶାନ୍ତଙ୍କୁ ନେଇ କିଭଳି ଭାବେ ସମସ୍ତଙ୍କର ପ୍ରତିକ୍ରିୟା ରହିଛି, କିଭଳି ଜଣେ ସେ ବ୍ୟକ୍ତି ରହିଥିଲେ। ଲଗାତାର ଆମେ ଆପଣଙ୍କୁ ସେ ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲୁ ଯେ ତାଙ୍କର କିଭଳି ଭାବେ ରହିଥିଲା, ଲୋକଙ୍କ ସହିତ କିଭଳି ମିଶୁଥିଲେ, ପରୋପକାରୀ ରହିଥିଲେ। ଏବଂ ଆତଙ୍କବାଦୀଙ୍କ କଥା ଯେତେବେଳେ କୁହାଯାଉଛି, କାରଣ ଏହି ଆତଙ୍କବାଦୀଙ୍କ ପାଇଁ ହିଁ ଗୋଟେ ସୁନାର ସଂସାର କୁହନ୍ତୁ, ଗୋଟେ ହସ ଖୁସିର ଇଏ ପରିବାର କିଭଳି ଭାବେ ଭାଙ୍ଗି ପଡ଼ିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଆଜି ହୁଏତ ସେଭଳି କିଛି ଘଟି ନଥିଲେ ପ୍ରଶାନ୍ତ ନିଜର ପତ୍ନୀଙ୍କ ସହିତ ଏବଂ ଯେଉଁ ଛୋଟ ଶିଶୁଟେ ରହିଛି ବା ଛୋଟ ପିଲାଟି ତାଙ୍କର ରହିଛି ପୁଅ ସହିତ ସେ ଘରକୁ ଖୁସି ଖୁସିରେ ଫେରିଥାନ୍ତେ, ଅନେକ କଥା କହିଥାନ୍ତେ। କାରଣ ଭୂସ୍ୱର୍ଗ ଯାହା କୁହାଯାଉଛି ଯେଉଁ ଜାଗାକୁ ସେ ଯାଇଥିଲେ ଏବଂ ସେଠି ଯେତେବେଳେ କି ଯାଆନ୍ତି ସମସ୍ତେ ବହୁତ ଖୁସିରେ ଯାଆନ୍ତି ଏବଂ ଅନେକ ସ୍ୱପ୍ନ ନେଇ ଯାଇଥାନ୍ତି। ଯେତେବେଳେ କି ଗୋଟେ ଜଞ୍ଜାଳମୟ ଜୀବନ ରହିଥାଏ, ବ୍ୟସ୍ତ ତା ଗୋଟେ ଭିତରୁ ବାହାରିବା ପାଇଁ ସେଠାକୁ ଯାଇଥାନ୍ତି ଉପଭୋଗ କରିବା ପାଇଁ, କିନ୍ତୁ ସେହି ସ୍ଥାନ ବା ସେଇ ଭୂସ୍ୱର୍ଗ ହିଁ ଆଜି ଏଭଳି ଏକ ସ୍ଥିତି ଉପୁଜେଇଛି। ପରିବାର ଠାରୁ ନିଜର ପୁଅ, ଆପଣ ଦେଖୁଛନ୍ତି ତାଙ୍କ ମା ମଧ୍ୟ କିଭଳି ଭାବେ କାନ୍ଦୁଛନ୍ତି, ତାଙ୍କ ଭାଇ କିଭଳି ଭାବେ କାନ୍ଦି କାନ୍ଦି ମୂର୍ଚ୍ଛା ମଧ୍ୟ ହୋଇପଡ଼ିଛନ୍ତି, ତା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସାନ ଭାଇ ପ୍ରଶାନ୍ତଙ୍କ ଦୁଇଟି ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଗୋଟିଏ ଆପଣ ଦେଖୁଛନ୍ତି ଯେ ଅନ୍ତ୍ୟେଷ୍ଟି ପ୍ରକ୍ରିୟା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି, ଗ୍ରାମବାସୀ ଉପସ୍ଥିତ ରହିଛନ୍ତି, ବନ୍ଧୁ ବାନ୍ଧବ ପ୍ରିୟଜନ ସମସ୍ତେ ସେଠି ରହିଛନ୍ତି ଉପସ୍ଥିତ। ଅନ୍ୟ ଯାହା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ଯେତେବେଳେ କି ଶେଷ ବିଦାୟ ଦେଉଥିଲେ ପରିବାର ଲୋକ, ବଡ଼ ଭାଇ ଉପସ୍ଥିତ ରହିଛନ୍ତି, ସାନ ଭାଇ ଭଉଣୀ ଏବଂ ସମସ୍ତେ ରହିଛନ୍ତି। ସମସ୍ତଙ୍କର ଆଖିରେ ଲୁହ ହିଁ ଭରି ଯାଉଛି ଏବଂ ସେ କାନ୍ଦକୁ ସେମାନେ ସମ୍ଭାଳି ପାରୁନାହାନ୍ତି। ତାଙ୍କ ମା ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଇଏ ପୁରା ପରିବାର ଯାହାକି ସୁନାର ସଂସାର ଗୋଟେ କୁ ଭାଙ୍ଗି ଦେଇଛନ୍ତି ଆତଙ୍କବାଦୀ। ତେଣୁ ଏ ଆତଙ୍କବାଦୀଙ୍କୁ କିଭଳି ଭାବେ ମୂଳ ପୋଚ କରାଯିବ, ଏମାନଙ୍କର ମୂଳ ଉତ୍ପାଟନ କରାଯିବ, ତାକୁ ନେଇ ବର୍ତ୍ତମାନ ଦାବି ଉଠିଲାଣି। କେବଳ ଆମେ କହିବାନି ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛନ୍ତି ଇଏ କେବଳ ବାଲେଶ୍ୱର ଆପଣ ଦେଖୁଛନ୍ତି, କିନ୍ତୁ ସାରା ଦେଶ ବର୍ତ୍ତମାନ ଏ ଦାବି ରଖୁଛି ଏବଂ ସମସ୍ତେ ଚାହିଁ ରହିଛନ୍ତି ଯେ କ'ଣ ପଦକ୍ଷେପ ନିଆଯାଉଛି ଏମାନଙ୍କ ପାଇଁ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି କିଛି ବଡ଼ ବଦଲା ନେବା ପାଇଁ ଭାରତ ପ୍ରସ୍ତୁତ ହେଲାଣି କି, ସେ ସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉଛି। କାରଣ କେହି କେବେ ଭାବିନଥିଲେ ଯେ ଏଭଳି ଗୋଟେ ଘଟଣା ଘଟିବ, ଯେଉଁ ଜାଗାରେ ଆତଙ୍କବାଦୀଙ୍କର ନଥାଏ କିଛି ସେଭଳି କିଛି ସେମାନଙ୍କର ଛାପ, କିନ୍ତୁ ସେଇ ସ୍ଥାନରେ ଯେତେବେଳେ କି ଯାଇ ପର୍ଯ୍ୟଟକମାନଙ୍କୁ ଏଭଳି ଭାବେ ଗୁଳିବର୍ଷଣ କରିଛନ୍ତି ଆତଙ୍କବାଦୀ, ଟାର୍ଗେଟ କରିଥିଲେ, ନିହାତି ଭାବେ ସେମାନଙ୍କର ଗୋଟେ ପ୍ଲାନ୍ ରହିଥିଲା। ଏ ସବୁକୁ ନେଇ ବର୍ତ୍ତମାନ ତ ତଦନ୍ତ କରାଯାଉଛି, କିନ୍ତୁ ଲୋକଙ୍କର ଆଉ ଧୈର୍ଯ୍ୟ ରହୁନାହିଁ, କାରଣ ଇଏ ଆତଙ୍କବାଦୀଙ୍କୁ ଯଥାଶୀଘ୍ର ଯେଭଳି ଭାବେ ମୂଳପୋଛ କରାଯିବ ତେବେ ଯାଇ ହିଁ ସମସ୍ତଙ୍କର ଆତ୍ମା ଶାନ୍ତି ପାଇବ, ସମସ୍ତଙ୍କର ଯେଉଁ ଗୋଟେ କ୍ରୋଧ ବର୍ତ୍ତମାନ ଉଛୁଳୁଛି ତାହା ଶାନ୍ତ ହେବ। ତେଣୁ ଚିତ୍ର ହିଁ ଯେତେବେଳେ ସାମ୍ନାକୁ ଆସୁଛି ସମସ୍ତଙ୍କୁ ବାଧୁଛି, ସମସ୍ତଙ୍କର ହୃଦୟ କାନ୍ଦୁଛି। କେବଳ ପ୍ରଶାନ୍ତଙ୍କ ପରିବାର କାହିଁକି, ଗ୍ରାମବାସୀ କାହିଁକି, ବାଲେଶ୍ୱର ପୁରା ଆମେ କହିପାରିବା କାହିଁକି, ପୁରା ରାଜ୍ୟଠାରୁ ଓଡ଼ିଶା ଠାରୁ ଆରମ୍ଭ କରି ସାରା ଭାରତ ବର୍ତ୍ତମାନ କାନ୍ଦୁଛନ୍ତି ଏ ଘଟଣା ଘଟିବା ପରେ ଏବଂ ସମସ୍ତଙ୍କ ମୁହଁରେ ବା ସମସ୍ତଙ୍କର ଗୋଟିଏ ହିଁ ଶବ୍ଦ ବାହାରୁଛି ଯେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଏଭଳି କିଛି ନିଆଯାଉ ଯେ ଆତଙ୍କବାଦୀମାନେ ମଧ୍ୟ ଡରିବେ। କାରଣ ସେମାନେ ଡରିବା ପାଇଁ ବା ସେମାନେ ଡରାଇବା ପାଇଁ ସମସ୍ତଙ୍କୁ ଯେଭଳି ଭାବେ ଇଏ କାଣ୍ଡ ରଚିଥିଲେ, ଏଭଳି କିଛି କରାଯାଉ ଯେ ସେମାନଙ୍କର ମଧ୍ୟ ଗୋଟେ ଭୟ ହେବ, ଆଉ କେବେ ସେଭଳି ଦୃଶ୍ୟ ସାମ୍ନାକୁ ଆସିବ ନାହିଁ। ଯେତେବେଳେ କି ପର୍ଯ୍ୟଟକମାନେ କେଉଁ ସ୍ଥାନକୁ ଯାଉଛନ୍ତି ସେମାନେ ହିଁ ଖୁସି ହସରେ ଯେଭଳି ଭାବେ ଯାଇଥିବେ ଫେରିବେ ମଧ୍ୟ ସେଭଳି। ତେଣୁ ସମସ୍ତଙ୍କର ଯେଉଁ ଭୟ ସୃଷ୍ଟି କରିବା ପାଇଁ ଆତଙ୍କବାଦୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଥିଲା, ଯେଉଁ ଲକ୍ଷ୍ୟ ରହିଥିଲା ଯେ ଏଭଳି କିଛି କରିବା ଦ୍ୱାରା ପର୍ଯ୍ୟଟକମାନେ ଆଉ ସେ ସ୍ଥାନକୁ ଯିବେ ନାହିଁ, ଗୋଟେ ଭୟ କିଭଳି ଭାବେ ସୃଷ୍ଟି ହେବ, ଚାରିଆଡ଼େ ଗୋଟେ କୋକୁଆ ଭୟ ସୃଷ୍ଟି କରିବା ପାଇଁ ଯେଭଳି ଭାବେ କାଣ୍ଡ ରଚିଥିଲେ ତାଙ୍କୁ ମଧ୍ୟ ସେଭଳି ଗୋଟେ ଝଟକା ଦିଆଯାଉ, ସେଭଳି ପ୍ରତିଶୋଧ ନିଆଯାଉ। ଇଏ ସମସ୍ତଙ୍କର ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଅନ୍ୟପଟେ ସମୟ ପାଖେଇ ପାଖେଇ ଆସିଛି, ବିଦାୟ ଦେବାର ସମୟ ଆସିଗଲାଣି, ଅନ୍ତ୍ୟେଷ୍ଟି ପ୍ରକ୍ରିୟା କରାଯିବ ଆଉ କିଛି ସମୟ ବା ଅଳ୍ପ କ୍ଷଣରେ କିଛି ଆପଣ ଦେଖୁଛନ୍ତି, କାରଣ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ଟିକେ ପ୍ରଶାନ୍ତଙ୍କୁ ଦେଖିବା ପାଇଁ। ଆଉ ଅତି ନିକଟ ଲୋକ ଯେଉଁମାନେ ସେମାନେ ତ ବିଶ୍ୱାସ ଏବେ ମଧ୍ୟ କରିପାରୁନାହାନ୍ତି ଯେ ପ୍ରଶାନ୍ତ ଆଉ ତାଙ୍କ ଗହଣରେ ନାହାନ୍ତି। କେତେ ଆଶା ନେଇ ସେ ଯାଇଥିଲେ, କେତେ ସୁନ୍ଦର ଭାବେ ସମସ୍ତଙ୍କୁ କହି ଯାଇଥିଲେ, ଫେରିବା ପରେ ଅନେକ କିଛି ସେ କଥା ହେଇଥାନ୍ତେ ହୁଏତ, କିନ୍ତୁ ଆଉ ସେ ଫେରି ନାହାନ୍ତି। ତାଙ୍କର ମୃତଦେହ ଫେରିଛି ଏବଂ ଦୁଃଖରେ ପୁରା ପରିବାର ଭାଙ୍ଗି ପଡ଼ୁଛନ୍ତି। ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ସମସ୍ତେ ତ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ସମୟରେ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ସେ ହୃଦୟକୁ ସମ୍ଭାଳିବା ବହୁତ କଷ୍ଟ। ସେ ମା ପାଇଁ କଷ୍ଟ, ଯେଉଁ ମା ବହୁତ ଖୁସିରେ ତାଙ୍କ ପୁଅକୁ ଛାଡ଼ିଥିବେ ନିହାତି ଭାବେ, କିନ୍ତୁ ଆଉ ଫେରିଲା ବେଳେ ନାହାନ୍ତି। ଏବଂ ସେଇ ଛୋଟ ପିଲାଟି ଯିଏକି ତା ସାମ୍ନାରେ ଏସବୁ ଘଟିଛି, ନିହାତି ଭାବେ ସେଇ ଛୋଟ ଛୁଆଟି ମଧ୍ୟ କିଛି ବୁଝିପାରୁନାହିଁ ଯେ କ'ଣ ଘଟିଗଲା। ଇଏ ପୁରା ଗୋଟିଏ ପରେ ଗୋଟିଏ ଦୃଶ୍ୟ ସମସ୍ତଙ୍କ ହୃଦୟକୁ ନିହାତି ଭାବେ ସ୍ତବ୍ଧ କରିଛି ଏବଂ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।